ବହୁତ ଦିନ ପରେ ସାହୁବାବୁ ଆଜି ଘରକୁ ନେଇକି ଆସିଛନ୍ତି ଦେଶୀ ଚିକେନ୍। ତାକୁ ଦେଖିକି ତ ମୋ ମନ ଆଉ ସମ୍ଭାଳିଲାନି। ମୁଁ କହିଲି, ଆଜି ବଢ଼ିଆ ଷ୍ଟାଇଲରେ ଗୋଟେ ରାନ୍ଧିବି। ସେଇଥିପାଇଁ ସୋରିଷ ତେଲ, ହଳଦୀ ଆଉ କିଛି ଲେମ୍ବୁ ଚିପୁଡ଼ି ଦେଇକି ଫାଷ୍ଟ ଚିକେନକୁ ମ୍ୟାରିନେସନ୍ କରିଦେଇଥିଲି। ଯେହେତୁ ଦେଶୀ ଚିକେନ୍, ତାର ଟିକେ ଆଇଁଷିଣିଆ ଗନ୍ଧ ଆସିବ। ଏମିତି ଲେମ୍ବୁ ଚିପୁଡ଼ି ଦେଲେ ନା ଆଇଁଷିଣିଆ ଗନ୍ଧଟା ପଳାଏ। ଆଉ ତା ପାଇଁ ଏଠି ମୁଁ କାଟି କୁଟିକି ସବୁ ମସଲା ରେଡ଼ି କଲିଣି। ମସଲାରେ ମୁଁ ନେଇଥିଲି ପିଆଜ କଟା ଆଉ ଗୋଟା ରସୁଣ। ଗୋଟା ରସୁଣ ପକେଇଲେ ନା ତା ଟେଷ୍ଟଟା ଟିକେ ବଢ଼ିଆ ଆସିବ। ଆଉ ଅଦା ରସୁଣ ସାଙ୍ଗରେ ବହୁତ ପ୍ରକାରର ଖଡ଼ା ମସଲା, ମାନେ ଗୋଟା ମସଲା ସବୁ ପ୍ରକାରର, ତାକୁ ଗ୍ରାଇଣ୍ଡିଙ୍ଗ କରି ବୋଲି ରଖିଥିଲି। ତା ସହିତ ଆଳୁ କାଟିକି ରଖିଥିଲି। ଚିକେନ୍ ହେଉ କି ମଟନ୍ ହେଉ, ଆଳୁ ଟିକେ ନ ପକାଇଲେ ତ ବିଲକୁଲ ବି ହେବନି। ଆଉ ତା ଉପରେ ଟମାଟୋ। ମୁଁ ତ ରାନ୍ଧିବି ବୋଲି ଭାବୁଥିଲି, କିନ୍ତୁ ସାହୁ ବାବୁ ହଠାତ୍ ଆସିକି ପହଞ୍ଚିଲେ। କହିଲେ, ଆଜି ମୋ ହାତର ତୁ ଖା, ମୁଁ ବନେଇକି ଦେବି। ମୁଁ କହିଲି, ଠିକ୍ ଅଛି। ସେଥିପାଇଁ ପ୍ରେସର୍ କୁକର୍ରେ ଆଜି ରାନ୍ଧିଲେ। ଯେହେତୁ ଦେଶୀ ଚିକେନଟା ବହୁତ ଟାଇମ୍ ଲାଗିବ, ସେଥିପାଇଁ ପ୍ରେସର୍ କୁକର୍ ନେଇଥିଲେ। ସୋରିଷ ତେଲ ଦେଇକି ସେଥିରେ ସବୁ ଗୋଟା ମସଲା ପକାଇ ଦେଇଥିଲେ। ତାପରେ ପିଆଜ, ଅଦା ରସୁଣ ପେଷ୍ଟ ସବୁ ପକାଇ ଦେଇକି, ଗୋଟା ରସୁଣ ଦେଇକି ସେଥିରେ ସବୁ ପ୍ରକାରର ପାଉଡ଼ର ମସଲା ଦେଇ ଦେଇଥିଲେ। ଆଉ ତାକୁ ଭଲ ଭାବରେ ମସଲାଟିକୁ କଷିଥିଲେ। ଆପଣ ଚିକେନ୍ ରାନ୍ଧନ୍ତୁ କି ମଟନ୍ ରାନ୍ଧନ୍ତୁ, ମସଲାଟାକୁ ଯେତେ କଷିବେ ସେତେ ଟେଷ୍ଟ ହେବ। ଆଉ ଖାସ କରିକି ଏମିତି ଦେଶୀ ଚିକେନରେ, ଦେଶୀ ଚିକେନକୁ ଗୋଟା ମସଲା ଆଉ ତା ସହିତ ଅଧିକ ସମୟ କଷା, ତ ଏମିତି କଲେ ବହୁତ ଟେଷ୍ଟି ଲାଗିବ। ତା ଭିତରେ ଟମାଟୋ ବି ପକାଇ ଦେଇକି ଭଲ ଭାବରେ ତାକୁ କଷାକଷି କରି ନେଇଥିଲେ। ଆଉ କଷେଇବା ଭିତରେ ଦେଖିଲି ଯେ ମସଲାରୁ ତେଲ ସବୁ ଅଲଗା ହେଇଗଲାଣି। ଠିକ୍ ସେଇ ଟାଇମ୍ରେ ମ୍ୟାରିନେସନ୍ କରିକି ରଖିଥିବା ଚିକେନ୍ ସବୁ ଦେଇଦେଲେ। ଆଉ ତାପରେ ଯେତେବେଳେ କଷୁଥିଲେ, ତାର ଯେଉଁ ବାସ୍ନା ଆସୁଥିଲା, ସେଇ ବାସ୍ନାରେ ହିଁ ଭୋକ ଆହୁରି ବଢ଼ି ଯାଉଥିଲା। କିନ୍ତୁ ରାନ୍ଧିବାକୁ ତ ଟିକେ ଟାଇମ୍ ଲାଗିବ, ଯେହେତୁ ଦେଶୀ ଚିକେନ୍ ଏଇଟା ଥିଲା। ତା ଭିତରେ ଆଳୁ ପକାଇକି ତ ମୁଁ କଷାକଷି କରିଦେଇକି ପାଣି ଦେଇ ଦେଇଥିଲି, କାହିଁକିନା ସାହୁ ବାବୁ ସେଇ ଦାୟିତ୍ୱ ମୋ ଉପରେ ଦେଇଥିଲେ। ତାପରେ ପ୍ରେସର୍ କୁକର୍ର 4ଟା ସିଟି ମାରିଦେଲା ପରେ ଦେଖିଲୁ ଯେ ମାଂସ ସିଝି ଯାଇଛି ଆଉ ଆଳୁ ବି ସିଝି ଯାଇଛି। ତା ଉପରେ ଗାର୍ନିସିଂ ପାଇଁ କାଟି ରଖିଥିବା ଧନିଆ ପତ୍ର, ତା ସହିତ ଗରମ ମସଲା ପକାଇ ଦେଇଥିଲେ। ଆଉ ତା ଟେଷ୍ଟକୁ ତା ବାସ୍ନା ନା ଜବରଦସ୍ତ ଥିଲା। ଆପଣ ବି ଏମିତି ବନାନ୍ତୁ, କେମିତି ଲାଗିଲା ନିହାତି କହିବେ କମେଣ୍ଟ କରିକି।